ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 3 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା। ଜଳରେ ଅସ୍ତବ୍ୟସ୍ତ ଜନଜୀବନ, ଚାରିଆଡ଼େ ପାଣି ଓ ପାଣି। ଲଘୁଚାପ ଜନିତ ବର୍ଷାରେ ବେହାଲ ସାରା ରାଜ୍ୟ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତା ବୁଡ଼ିଗଲାଣି ତ କେଉଁଠି ମନ୍ଦିର ଭିତରେ ପଶିଗଲା ପାଣି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୌକିନାଳଠାରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିପରି ତେଲିପାଳି ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବିନିକା ଖଇରାମାଳରେ ଥିବା ଶ୍ରୀ ଶ୍ରୀ ହରିଶଙ୍କର ବାବାଙ୍କ ମନ୍ଦିରରେ ପଶିଛି ପାଣି। ଚୌକିନାଳରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହି ନାଳର ଉଭୟ ପାର୍ଶ୍ୱରେ ଚାଷ ଜମି ପାଣି ଘେରରେ ବୁଡ଼ି ରହିଛି। ନମ୍ବର 2, ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି। ଅନଲାଇନ୍ ଗେମ୍ସ ଓ କାସିନୋ ଉପରେ ଲାଗିବ 28% ଜିଏସ୍ଟି। ଆଜି ଦ୍ରବ୍ୟ ଓ ସେବା କର ପରିଷଦର 51ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବୈଠକରେ ଅନଲାଇନ୍ ଗେମ୍ସ, କାସିନୋ ଓ ହର୍ସ ରେସିଂ ଉପରେ ଟ୍ୟାକ୍ସ ଲାଗୁ ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ କନଫରେନ୍ସର ସବିସ୍ତୃତ ସୂଚନା ଦେଇଛନ୍ତି। 50ତମ ବୈଠକରେ 28% ଟ୍ୟାକ୍ସ ଆଦାୟ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସେ ନେଇ ଅଧିକାଂଶ ରାଜ୍ୟ ସହମତି ପ୍ରକାଶ କରିଥିଲେ। ନିର୍ମଳା କହିଛନ୍ତି, ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ ଅନଲାଇନ୍ ଗେମ୍ସ, କାସିନୋ ଓ ହର୍ସ ରେସିଂ ଉପରେ 28% ଟ୍ୟାକ୍ସ ଲାଗୁ ହୋଇପାରେ। ନମ୍ବର 3, ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା। ବିପଦ ସଂକେତ ଉପରେ ବୈତରଣୀ ଓ ବଂଶଧାରା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ, ବଂଶଧାରା ଓ ଜଳକା ଫୁଲିବାରେ ଲାଗିଛି। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ବୈତରଣୀରେ ପାଣି ବଢ଼ିବା ଯୋଗୁଁ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତ ଜିଲ୍ଲାପାଳକୁ ପଠାଯାଇଛି। ବୈତରଣୀ ନଦୀର ଜଳସ୍ତର ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି। ଆନ୍ଦପୁର ରାଜଘାଟରେ ବିପଦ ସଂକେତ 38.36 ମିଟର ଥିବାବେଳେ ଏହାରି ଉପରେ ପ୍ରବାହିତ ହେଉଛି ପାଣି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଭଦ୍ରକର ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ରହିଛି। ଯାଜପୁରର ତଳିଆ ଅଞ୍ଚଳକୁ ବି ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 4, ରାଜ୍ୟରେ ଲଗାଣିଆ ବର୍ଷା ଜାରି। 10ଟି ଜିଲ୍ଲାରେ ହେଲା ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ଗତ 2ରୁ 3 ଦିନ ହେବ ଲଘୁଚାପ ପ୍ରଭାବରେ ଲଗାଣିଆ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଘରୁ ବାହାରି ହେଉନି। ଚାରିଆଡ଼େ ପାଣି ଲହରୀ। ଆଜି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ରାଜ୍ୟର ସରକାର 10ଟି ଜିଲ୍ଲାରେ ସ୍କୁଲ ଘୋଷଣା କରିଛନ୍ତି। କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ ଓ ବୌଦ୍ଧରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ନମ୍ବର 5, ସୁପ୍ରିମକୋର୍ଟରେ ଜବାବ ଦାଖଲ କଲେ ରାହୁଲ ଗାନ୍ଧୀ। ଆସନ୍ତା 4 ତାରିଖରେ ହେବ ଶୁଣାଣି। ମୋଦି ସରନେମ୍ ମାମଲାର ଆଗତ ଯାଚିକା ଉପରେ ଆସନ୍ତା 4 ତାରିଖରେ ଶୁଣାଣି କରାଯିବ। ତା ପୂର୍ବରୁ ଆଜି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ଏହି ମାମଲା ଏବେ ସେସନ୍ସ କୋର୍ଟ ବିଚାରାଧୀନ ରହିଥିବା ବେଳେ ସେଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ତାଙ୍କର ଦୋଷୀ ସାବ୍ୟସ୍ତ ଉପରେ ରୋକ ଲଗାଇବାକୁ ରାହୁଲ ଅପିଲ କରିଛନ୍ତି। ରାହୁଲ କହିଛନ୍ତି, ମାନହାନି କେସ୍ରେ ଅଧିକ ବର୍ଷର ଜେଲଦଣ୍ଡ କାରଣରୁ ତାଙ୍କର ଲୋକସଭାରେ ସଦସ୍ୟତା ରଦ୍ଦ ହୋଇଯାଇଛି। ଏହି ମାମଲାର ଦାୟର କରିଥିବା ପୂର୍ଣ୍ଣେଶ ମୋଦି ନିଜେ ମୂଳ ରୂପରେ ମୋଦି ସମାଜର ନୁହନ୍ତି। ଏହା ପୂର୍ବରୁ କୌଣସି କେସ୍ରେ କେହି ସଜା ପାଇନାହାନ୍ତି। କ୍ଷମା ମାଗିବାକୁ ମନା କରିବାକୁ ଗର୍ବୀ କୁହାଯାଇଥିବା ଅନୁଚିତ। ନମ୍ବର 6, ପାକିସ୍ତାନ ଉପରେ ହୋଇଥିବା ଆକ୍ରମଣକୁ ଆମେରିକାର ନିନ୍ଦା। ମିଳିତ ଜାତିସଂଘ ଏବଂ ଆମେରିକା ପାକିସ୍ତାନରେ ହୋଇଥିବା ଆତ୍ମଘାତୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ରବିବାର ଇସଲାମ ଫଜଲର ଏକ ରାଜନୈତିକ ସମ୍ମିଳନୀରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 54 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାତିସଂଘ ସାଧାରଣ ସଭାର ସଭାପତି ସି କୋରୋସି ଖାଇବର ପ୍ରଦେଶରେ ହୋଇଥିବା ଆତ୍ମଘାତୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ପୀଡ଼ିତ ପରିବାର, ସରକାର ଏବଂ ପାକିସ୍ତାନୀବାସୀଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଆତଙ୍କବାଦ ଏହାର ସମସ୍ତ ରୂପରେ ଅଯୌକ୍ତିକ ଅଟେ। ଯିଏ ବି ଏପରି ଘଟଣା ଘଟାଇଥାଉ ନା କାହିଁକି, ଏହା ଅନୁଚିତ ବୋଲି ସେ କହିଛନ୍ତି। ନମ୍ବର 7, ସୀମା ହାଇଦର ଓ ସଚିନ ମୀଣାଙ୍କୁ ମିଳିଲା ଚାକିରି ସୁଯୋଗ। ସାହାଯ୍ୟ ପାଇଁ ଆଗେଇ ଆସିଲେ ଗୁଜୁରାଟର ବ୍ୟବସାୟୀ। କିଛି ଦିନ ପୂର୍ବରୁ ନୋଏଡା ସ୍ଥାନୀୟ ପ୍ରଶାସନ ଓ ପୁଲିସକୁ ଚିଠି ଲେଖି ଦୁଃଖ ଜଣାଇଥିଲେ ବହୁ ଚର୍ଚ୍ଚିତ ଯୋଡ଼ି ସୀମା ହାଇଦର ଓ ସଚିନ ମୀଣା। କେବଳ ସୀମା କି ସଚିନ ନୁହେଁ, ବରଂ ଏମାନଙ୍କ ପରିବାର ଲୋକେ ମଧ୍ୟ ଚିଠି ଲେଖି ସାହାଯ୍ୟ ଲୋଡ଼ିଥିଲେ। ଅଭାବ ଦୁଃଖ ଭିତରେ ଦିନ କଟୁଛି, ଖାଇବା ପାଇଁ ଅର୍ଥ ନାହିଁ, କାମ ମିଳୁନି କି ଘରୁ ବାହାରି ହେଉନି, ଏମିତି କିଛି କଥା ଲେଖି ଦୁଃଖ ବଖାଣିଥିଲେ। ଏହା ଖବର ପାଇବା ପରେ ଏବେ ଗୁଜୁରାଟର ଜଣେ ବ୍ୟବସାୟୀ ସୀମା ସଚିନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଉଭୟଙ୍କୁ ମାସିକ 50,000 ଟଙ୍କା ଚାକିରି ଅଫର ଦେଇଛନ୍ତି ବ୍ୟବସାୟୀ।
ସଚିନ ଯେଉଁଠି ରହୁଛନ୍ତି, ସେଠାରେ ଏକ ଚିଠି ପହଞ୍ଚିଥିଲା। ଚିଠିରେ ଚାକିରି ବାବଦକୁ ସମ୍ପୂର୍ଣ୍ଣ ତଥ୍ୟ ଥିଲା। ଏବେ ନିର୍ଦ୍ଦେଶ ଅନୁସାରେ ସଚିନ ଓ ସୀମା ପୋଲିସକୁ ଏହି ସୂଚନା ମଧ୍ୟ ଦେଇଥିବା ଜଣାପଡ଼ିଛି। ନମ୍ବର 8, ପୁଣି ବିବାଦ ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ନିର୍ବାଚନ ଫଳାଫଳ ବଦଳାଇବା ପାଇଁ ଟ୍ରମ୍ପ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ପୁଣି ସମସ୍ୟା ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ନୂଆ ବିବାଦ ଭିତରେ ପଶିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଜନୀତିର ଏହି ବିବାଦୀୟ ରାଜନୈତିକ ନାଁରେ ଆସିଛି ନୂଆ ଅଭିଯୋଗ। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବଦଳାଇବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। 4 ମାସ ଭିତରେ ଟ୍ରମ୍ପଙ୍କ ବିରୁଦ୍ଧରେ ତୃତୀୟ ଥର ପାଇଁ ଅପରାଧିକ ମାମଲା ଅଟେ। ନିର୍ବାଚନରେ ପରାଜୟ ବରଣ କରିବା ଓ କ୍ଷମତା ହସ୍ତାନ୍ତରକୁ ରୋକିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଫେଡେରାଲ ତଦନ୍ତରେ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଏନେଇ ପୂର୍ବରୁ ଆଶଙ୍କା ପ୍ରକାଶ କରିଥିଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଟ୍ରମ୍ପ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହେବ ବୋଲି କହିଥିଲେ। ନମ୍ବର 9, ରାଷ୍ଟ୍ରପତିଙ୍କୁ ଭେଟିଲେ ଇଣ୍ଡିଆ ମେଣ୍ଟର 31 ସାଂସଦ। ମଣିପୁର ଆଇନ ଶୃଙ୍ଖଳା ଓ ପୀଡ଼ିତଙ୍କ ସମସ୍ୟା ନେଇ ମହାମହିମଙ୍କୁ କରାଇଲେ ଅବଗତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲେ ବିରୋଧୀ। ମଣିପୁର ହିଂସା ଘଟଣାରେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରତିନିଧି ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ନିକଟରେ ମଣିପୁର ପହଞ୍ଚିଥିଲେ ପ୍ରତିନିଧି ମଣ୍ଡଳ ଓ ସେଠାକାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସ୍ତୁତ କରିଥିଲେ। ମଣିପୁର ସ୍ଥିତିରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ରାଷ୍ଟ୍ରପତିଙ୍କୁ ବିରୋଧୀ ମେଣ୍ଟ ଦେଇଛନ୍ତି। ମଣିପୁରରେ ଯଥାସମ୍ଭବ ଶାନ୍ତି ଫେରାଇ ଆଣିବାକୁ ଅପିଲ କରିଛି ବିରୋଧୀ। ଏହାସହ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ମଣିପୁର ହିଂସା ଘଟଣା ଉପରେ ବିବୃତି ରଖନ୍ତୁ ବୋଲି ବିରୋଧୀ ରାଷ୍ଟ୍ରପତିଙ୍କ ନିକଟରେ ଦାବି ଜଣାଇଛନ୍ତି। ନମ୍ବର 10, ଦ୍ୱନ୍ଦ୍ୱ ବଢ଼ାଇଲା ବିଜେଡିର ଆଭିମୁଖ୍ୟ। ତେଜିଲା ରାଜନୀତି। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି। ମଣିପୁର ହିଂସା ଘଟଣାରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସଙ୍ଗରେ ଏନ୍ଡିଏ ପାର୍ଶ୍ୱରେ ବିଜେଡି ଠିଆ ହୋଇଥିବା ଘୋଷଣାକୁ କଂଗ୍ରେସ ସମଦୂରତା ନା ବିଜେଡି ବିଜେପି ନିବିଡ଼ତା ବୋଲି ପ୍ରଶ୍ନ କରିଛି। ବିଜେଡିର ଘୋଷଣା ପରେ ଯେଉଁ ସବୁ ଆଶା କରାଯାଉଥିଲା, ଅବିକଳ ସେଇଆ ଘଟିଛି। ଏହି ପ୍ରସଙ୍ଗରେ ବିଜେପି ନିଜକୁ ସୁହାଇଲା ଭଳି ଢଙ୍ଗରେ ବୟାନ ରଖୁଥିବା ବେଳେ ବିଜେଡି ଚରାଚରିତ ଢଙ୍ଗରେ ସମଦୂରତା କଥା କହୁଛି, ଯାହା କଂଗ୍ରେସକୁ ଆକ୍ରମଣ କରିବାର ବଡ଼ ସୁଯୋଗ ଆଣିଦେଇଛି। ନମ୍ବର 11, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବଦଳିବ ଆଉ ପାଞ୍ଚଟି ମ୍ୟାଚ୍ର ତାରିଖ। ଦିନିକିଆ ବିଶ୍ୱକପରେ ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ ବଦଳିବା ସହିତ ଆଉ ପାଞ୍ଚଟି ମ୍ୟାଚ୍ର ମଧ୍ୟ ବଦଳିବ ତାରିଖ। କେବଳ ଭାରତ ପାକିସ୍ତାନ ନୁହେଁ, ବରଂ ବିଶ୍ୱକପ୍ ମ୍ୟାଚ୍ର ଆଉ କେତୋଟି ମ୍ୟାଚ୍ର ତାରିଖ ମଧ୍ୟ ବଦଳିବା ନେଇ ସୂଚନା ମିଳିଛି। ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ବି କାଲି ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା ମିଳିଯିବ ବୋଲି କୁହାଯାଉଛି। ନମ୍ବର 12, ଲୋକସଭା ଅଧ୍ୟକ୍ଷ ଆସନରେ ବସିବେ ନାହିଁ ବାଚସ୍ପତି ଓମ୍ ବିର୍ଲା। ଲୋକସଭାରେ ମଙ୍ଗଳବାର ଦିନ ଘଟିଥିବା ଘଟଣାକୁ ନେଇ ବାଚସ୍ପତି ଓମ୍ ବିର୍ଲା ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି କି ସଂସଦ ଭବନ ଭିତରେ ରହିଥିଲେ ବି ଅଧ୍ୟକ୍ଷ ଆସନରେ ବସିବେ ନାହିଁ। ଲୋକସଭା ଅଧ୍ୟକ୍ଷ ସରକାରୀ ଦଳର ସାଂସଦ ଓ ବିରୋଧୀ ସାଂସଦଙ୍କ ଉପରେ ନିଜର ଅସନ୍ତୋଷ ଜାହିର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତି ଓମ୍ ବିର୍ଲା କହିଛନ୍ତି କି ଯେପର୍ଯ୍ୟନ୍ତ ଗୃହରେ ଅନୁଶାସନ ଫେରି ନ ଆସିଛି, ସେ ଅଧ୍ୟକ୍ଷ ଆସନରେ ବସିବେ ନାହିଁ। ସେ ଆହୁରି କହିଛନ୍ତି କି ତାଙ୍କ ପାଇଁ ଗୃହର ଗାରିମାଠାରୁ ସବୁଠୁ ଆଗରେ। ସଂସଦରେ ମର୍ଯ୍ୟାଦା ବଞ୍ଚାଇ ରଖିବା ସମସ୍ତଙ୍କର କାମ। ହେଲେ ସଂସଦରେ କିଛି ସଦସ୍ୟଙ୍କ ବ୍ୟବହାର ଗୃହର ଉଚ୍ଚ ପରମ୍ପରା ବିପରୀତ ବୋଲି ସେ କହିଛନ୍ତି। ନମ୍ବର 13, ସଂସଦରେ ଲିଖିତ ଜବାବ ରଖିଲେ ବିଭାଗୀୟ ମନ୍ତ୍ରୀ। ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବିଭାଗରେ 1 ଲକ୍ଷରୁ ଅଧିକ ପଦ ଖାଲି। ଦେଶରେ ବଢ଼ୁଥିବା ବେରୋଜଗାରୀଙ୍କୁ ନେଇ ବିରୋଧୀ ଦଳମାନେ ବାରମ୍ବାର ସରକାରକୁ ଟାର୍ଗେଟ କରୁଛନ୍ତି। ପ୍ରତି ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳମାନେ ବେରୋଜଗାର ଓ ନିଯୁକ୍ତିକୁ ବଡ଼ ପ୍ରସଙ୍ଗ କରିଥାନ୍ତି। ଏହି କ୍ରମରେ ସଂସଦର ମୌସୁମୀ ଅଧିବେଶନ ବେଳେ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ବିଭାଗରେ କେତେ ପଦ ଖାଲି ରହିଛି, ତାକୁ ନେଇ ପ୍ରଶ୍ନ ପଚରାଯାଇଥିଲା। ସମାଜବାଦୀ ପାର୍ଟିର ସାଂସଦ ଜାବେଦ ଅଲି ଖାନ ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଲିଖିତ ଜବାବ ଦାବି କରି ପଚାରିଥିଲେ କି ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବିଭାଗର କେତେ ପଦ ଖାଲି ପଡ଼ିଛି। ଏହାର ଜବାବରେ କୁହାଯାଇଛି କି ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବିଭାଗ ଓ କେନ୍ଦ୍ରୀୟ ବଳରେ ପାଖାପାଖି 1,14,245 ପଦବୀ ଖାଲି ପଡ଼ିଛି। ନମ୍ବର 14, ଚକିତ କଲା ଏଡିଆର୍ ରିପୋର୍ଟ। 4001 ବିଧାୟକଙ୍କ ସମ୍ପତ୍ତି 54,545 କୋଟି ଟଙ୍କା। ଦେଶର ବିଧାୟକଙ୍କ ପାଖରେ କେତେ ସମ୍ପତ୍ତି ରହିଛି? ବର୍ତ୍ତମାନ ଦେଶର ବିଧାୟକଙ୍କ ସମ୍ପତ୍ତିକୁ ନେଇ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ଏକ ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁସାରେ ମୋଟ 4001 ଜଣ ବିଧାୟକଙ୍କ ମୋଟ ସମ୍ପତ୍ତି 54,545 କୋଟି ଟଙ୍କା, ଯାହା ନାଗାଲାଣ୍ଡ, ମିଜୋରାମ ଓ ସିକିମର 2023-24 ମିଳିତ ବଜେଟ୍ ଠାରୁ ବି ଅଧିକ। ନମ୍ବର 15, ବର୍ଷା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ବର୍ଷା ପ୍ରଭାବିତଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅଧିକାଂଶ ଅଞ୍ଚଳ। ତୁହାକୁ ତୁହା ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ଷା ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସବୁ ପ୍ରକାର ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବର୍ଷାରେ ପ୍ରଭାବିତ ଲୋକ ଯେପରି ସବୁ ପ୍ରକାର ସହାୟତା ପାଇବେ, ତାହା ଉପରେ ଦୃଷ୍ଟି ଦେଇଥିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।